ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ଆମେ କଥା ହେବା, ଯଦି ଆପଣଙ୍କ ଗୃହରେ ବାରମ୍ବାର ଚୋରି ହେଇଛି ବା ଚୋରିର ଭୟ ଅଛି, ଆପଣ ଭାବୁଛନ୍ତି କି ଆପଣଙ୍କର ଗୃହରୁ କିଏ କିଛି ଚୋରି ହେଇଯିବ ବା ଚୋରିର ଭୟ ବିଶେଷ ଭାବରେ ରହୁଛି, କୌଣସି ପ୍ରକାରର ଭୟ ନିଜ ଉପରେ ନିଜର ଗୃହ ଉପରେ ରହୁଛି, ବିପଦ ରହୁଛି, ଆପଣ କ'ଣ କରିବେ? ହଳଦିଆ ସୋରିଷ ଆପଣ 9 ଚୁଟକି ଆଣିବେ, ଗୋଟେ ଚୁଟକି 2 ଚୁଟକି ଏମିତି ଯେଉଁ 9 ଚୁଟକି ଆଣିଲେ 108 ଥର ଆପଣ ମା ବଗଳାମୁଖୀଙ୍କର ମନ୍ତ୍ର ପାଠ କରିବେ। 9 ଚୁଟକି ଆଣିବେ, 9 ମୁଠା ଆଣିପାରିବେ, 9 ସଂଖ୍ୟା, 9 ମୁଠା ଆଣିଲେ, 9 ଚୁଟକି ଆଣିଲେ, ଆପଣ ଗୋଟେ କାଚ ପାତ୍ରରେ ଏହାକୁ ରଖିଦେବେ। ରଖିଲା ପରେ ହଳଦୀ ପତ୍ରରେ ହଳଦୀ ଲଗେଇଦେବେ, ସୋରିଷ ତେଲ ଲଗେଇଦେବେ। ଠିକ୍ ଅଛି, ହଳଦୀ ପତ୍ରରେ ହଳଦୀ ଲଗେଇଦେଲେ, ସୋରିଷ ତେଲ ଲଗେଇଦେଲେ, ଏଠି ରଖିଲେ କ'ଣ ହଳଦୀ ପତ୍ର, ହଳଦୀ ପତ୍ର ଉପରେ ସୋରିଷ ତେଲ ହଳଦୀ ଲଗେଇଦେଲେ, ଆଉ ଗୋଟେ କାଚ ପାତ୍ରରେ 9 ଚୁଟକି ସୋରିଷ, ହଳଦିଆ ସୋରିଷ ନହେଲେ 9 ମୁଠା ରଖିଲେ। ଆପଣ କ'ଣ କରିବେ, ଗୋଟେ ଘିଅ ଦୀପ ଲଗେଇବେ। ଘିଅ ଦୀପ ଲଗାଇ ଆପଣ ମା ବଗଲାମୁଖୀଙ୍କର ମନ୍ତ୍ରକୁ ଆପଣ ଜପ କରିବେ। ଠିକ୍ ଅଛି, ଦେଖନ୍ତୁ ଆପଣଙ୍କର ଯିଏ ଚୋରି କରିବାକୁ ଆସେ ଆପଣ ତାଙ୍କୁ ଜାଣିନାହାନ୍ତି, ଆପଣଙ୍କ ଗୃହରେ ଯେତେବେଳେ ଚୋରି ହେବାର ଭୟ ରହୁଛି ଆପଣ ଜାଣିଛନ୍ତି କି? କେହି କେହି ଜଣାରେ କେହି କେହି ଅଜଣାରେ ହେଉଥାଏ। ତେଣୁ ସେମାନେ ହେଉଛନ୍ତି ଆମ ଶତ୍ରୁ, ଯିଏ ଆମର କ୍ଷତି କରିବେ ଆମର ଘରୁ, ତ ସିଏ ହେଲେ ଆମ ଶତ୍ରୁ। କ'ଣ କରିବେ ଆପଣ, ବଗଲାମୁଖୀ ମାଙ୍କର 108 ଥରକୁ ମନ୍ତ୍ରକୁ ଆପଣ ଜପ କରିବେ। ଯେଉଁ ଦୀପ ଆପଣ ଲଗେଇବେ ସେ ଦୀପ ତଳେ ହଳଦିଆ ସୋରିଷ ରଖିବେ। ଠିକ୍ ଅଛି, ଘିଅ ଦୀପ ଲଗେଇଲେ ମାଙ୍କର ଫଟୋ ରଖିବେ, ରଖି ଆପଣ ଜପ କରିବେ। ଏହାକୁ ଆପଣ ମଙ୍ଗଳବାରରେ, ଗୁରୁବାରରେ କିମ୍ବା ଶନିବାରରେ କରିବେ। କୃଷ୍ଣପକ୍ଷ ହେଉ କି ଶୁକ୍ଳପକ୍ଷ ହେଉ, 3 ଦିନ ଆପଣ କଲେ। କରିସାରିଲା ପରେ 108 ହେଇଗଲା। ହେଇଗଲା ପରେ ଏଠି ଯେଉଁ ସୋରିଷ ତେଲ ଲଗେଇକି ରଖିଥିଲେ, ଠିକ୍ ଅଛି, ସେ ସୋରିଷ ତେଲ ଉପରେ କ'ଣ କରିବେ, ହଳଦୀ ତେଲ ଅଧିକ ଥିବ, ଆପଣ ୟାକୁ ନେଇ ତା ଉପରେ ଗୋଟେ ସ୍ୱସ୍ତିକ କରିବେ। ଠିକ୍ ଅଛି, ସ୍ୱସ୍ତିକ କରିଦେଲେ। ସ୍ୱସ୍ତିକ କଲା ପରେ ତାକୁ ଶୁଖିବାକୁ ଦେବେ। ସେଠି ମାଙ୍କର ପାଖରେ ରଖିଦେଇଥିବେ, ସେ ତାକୁ ଶୁଖିବାକୁ ଦେଇଦେବେ। ଶୁଖିବାକୁ ହେଇଗଲା। ଆପଣଙ୍କର ଗୃହର ଯେଉଁଟାକି ଏଣ୍ଟ୍ରାନ୍ସ ଯେଉଁଠି ରହିଛି, ସେଠି ଆପଣଙ୍କର ଯଦି ଚପଲ କିଛି ନଥିବ, ମାନେ ପରିଷ୍କାର ଭାବରେ ଥିବ କି ଗୋଟେ ସୁରକ୍ଷିତ ଜାଗା ଦେଖି ଏଣ୍ଟ୍ରାନ୍ସ ଯେଉଁଠି ରହିଲା ସେଇ ଜାଗାରେ ଆପଣ କୌଣସି ଏକ ଥାକ କି କ'ଣ ହେଲା ଏମିତି କରିଦେଇଥିବେ କି ଗ୍ଲାସ୍ର ଆସୁଛି, ସେଇଠି ଆପଣ କ'ଣ କରିବେ, ଏଇ ଯେଉଁ ସ୍ୱସ୍ତିକକୁ ହଳଦୀ ପତ୍ର ଉପରେ ହଳଦୀ ସୋରିଷ ତେଲ ଲଗାଇ ଏଇ ଯେଉଁ ହଳଦିଆ ସୋରିଷକୁ ସ୍ୱସ୍ତିକ କରିଥିବେ, ସେଠି ଆପଣ ସେଇଟା ରଖିଦେବେ। ଟିକେ ଉଚ୍ଚାରେ ରହିଲେ ବି କିଛି ଅସୁବିଧା ନାହିଁ। ଘରର ମୁଖ୍ୟ ଦ୍ୱାର ଏଣ୍ଟ୍ରାନ୍ସରେ ରଖିପାରିବେ, ଯେଉଁଠି ମୁଖ୍ୟ ଦ୍ୱାର ଥିବ ସେଠି ଆପଣ ରଖିପାରିବେ। ଦୁଇଟି ମୁଖ୍ୟ ଦ୍ୱାର ଦୁଇଟି ଜାଗାରେ ଆପଣ ରଖିପାରିବେ, କୌଣସି ୱାଲ୍ ପାଖରେ ଆପଣ ରଖିପାରିବେ, କିନ୍ତୁ ମୁଖ୍ୟ ଦ୍ୱାରରେ ରଖିବାଟା ବେଶୀ ବେଟର୍ ରହିଛି। ଆପଣଙ୍କର ଗୃହର ମୁଖ୍ୟ ଦ୍ୱାର ଯେକୌଣସି ଦିଗ, ଯେକୌଣସି କୋଣ, ଯେଉଁ ପାର୍ଟରେ ହେଇଥାଉ ନା କାହିଁକି, ଉପରକୁ ଟିକେ ଆପଣ ରଖିଦେବେ। ଏହାକୁ ଯେତେବେଳେ ଆପଣ ପ୍ରତ୍ୟେକ ଦିନ ଯେତେବେଳେ ସନ୍ଧ୍ୟାରେ ସକାଳରେ ଆପଣ ଧୂପ ଦୀପ ଦେଉଛନ୍ତି ଭଗବାନଙ୍କୁ, ସେ ଜାଗାରେ ମଧ୍ୟ ଘଣ୍ଟି ଦେଇକି ଆପଣ ଧୂପ ଦୀପ ବୁଲାଇ ଦେବେ। ଏହାଦ୍ୱାରା କ'ଣ ହେବ, ଦୁଇ ପ୍ରକାର ଜିନିଷ ଆମେ କହିବା କି ଖାଲି ଚୋରି ହେବନି, ସେଇଟା ନୁହେଁ। ଆପଣଙ୍କର ବେଳେବେଳେ କ'ଣ ହେଇଥାଏ, କେହି କେହି ଘରକୁ ଚାଲି ଆସିଥାନ୍ତି, ବହୁତ କିଛି ସମସ୍ୟା ଥାଏ, ମାନେ ବହୁତ ବ୍ୟକ୍ତିଙ୍କର ବହୁତ ପ୍ରକାର ସମସ୍ୟା, ଅନେକ ସମୟରେ କିଏ ଆସିକି ଝଗଡ଼ା କରିଦେଇକି ଯାଇଥାନ୍ତି, ତ ଏମିତି ସବୁ ସମସ୍ୟା ଆସିଥାଏ। ସେଇ କ୍ଷେତ୍ରରେ କ'ଣ ହେବ, ଏଇ ପାର୍ଟଟାକୁ ଆମେ ବ୍ରେକ୍ କରିପାରିବା। ଠିକ୍ ଅଛି, ଏଇଥିରେ ଆମେ ତାକୁ ବ୍ରେକ୍ କରିପାରିବା। ଆପଣ ଏଇଟାକୁ କେବଳ ଆପଣଙ୍କୁ ଖର୍ଚ୍ଚ କ'ଣ ହେବ, ଆପଣଙ୍କର ହଳଦିଆ ସୋରିଷ ବହୁତ କମ୍ ଟଙ୍କା ଏଥିରେ ଖର୍ଚ୍ଚ ହେବ। ଆପଣ କୋଟିଏ ଟଙ୍କା, କୋଟି କୋଟି ଟଙ୍କାର ବିଶ୍ୱାସକୁ ସେଥିରେ ଲଗେଇବାର ଅଛି। କୋଟି କୋଟି ଖର୍ଚ୍ଚ ହେବନି, ଆପଣଙ୍କର ବିଶ୍ୱାସଟା କୋଟି କୋଟିରୁ ଆହୁରି ମୂଲ୍ୟବାନ ହେବାର ଅଛି। ଦେଖିବେ ଆପଣଙ୍କର ମନ ଭିତରେ ଯାହା ଆପଣ, ଆଉ ଗୋଟେ କଥା, ଘରେ 5 ଜଣ ଅଛନ୍ତି, 5 ଜଣଙ୍କ ଭିତରୁ ଦେଖିବେ ଜଣଙ୍କ ମନରେ ଭୟ ଆସୁଥିବ, ନ୍ୟୁଜ୍ ପେପରରେ କ'ଣ ପଢ଼ିଦେବେ ଚୋରି ହେଉଛି ଏଠି ସେଠି ସେଠି, ତାଙ୍କ ଭିତରେ ଆମର ଚୋରି ହେଇଯିବ କି, ଚନ୍ଦ୍ରମା ୱିକ୍ ହେଲେ ଏମିତି ହେବ। ତେଣୁ ସେମାନେ ଯଦି ରିମେଡ଼ି କରିବେ, ତାଙ୍କ ଭିତରୁ ଏ ଭୟ ଦୂର ହେବ ଏବଂ ସେ ଗୃହକୁ କଦାପି ଚୋରି ପ୍ରତି ବନ୍ଧନ, ଚୋରି ହେବାରକୁ ଆମେ ବ୍ରେକ୍ କଲେ ସେ ଜାଗାରେ। ଠିକ୍ ଅଛି, କରନ୍ତୁ ତ, ଦେଖିବେ ଆପଣଙ୍କ ମନ ବି ବଦଳିଯିବ, ଆପଣଙ୍କ ମନରେ ମଧ୍ୟ ସେ ଭୟ ରହିବ ନାହିଁ।
ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।